ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha blogger Roji. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ତ କେତେବେଳେ ବି ଭଲ ନଥାଏ, ସବୁବେଳେ ଦୁଃଖ ଖୁସି ସେମିତି ନେଇକି ଗତି କରିବା ପାଇଁ ପଡ଼େ। ଆଉ ଯେତେ ଦୁଃଖରେ ଥିଲେ ବି ଆପଣଙ୍କ ପାଖରେ ସବୁ ହସିବା ପାଇଁ ପଡ଼େ। ଆଉ ଯିଏ ବେଶୀ ହସୁଥିବେ ଦେଖିବେ, ତାଙ୍କ ଜୀବନରେ ବହୁତ ଦୁଃଖ ଥାଏ। ଖାଲି ଉପରେ ଉପରେ ସବୁ ହସୁଥାନ୍ତି, କିନ୍ତୁ ଯିଏ ମନ ଭିତରେ ବହୁତ ଦୁଃଖ ଥାଏ। ଆଉ ସେ ଦୁଃଖଟା ତ ମୁଁ ସମସ୍ତଙ୍କ ପାଖରେ ଦେଖାଇବା ପାଇଁ ଚାହେଁନି। ସେଥିପାଇଁ ମୋ ନିଜ ଦୁଃଖ ମୁଁ ନିଜ ପାଖରେ ରଖେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ଆପଣମାନେ ଖୁସିରେ କେମିତି ରୁହନ୍ତୁ, ମୋ ଭିଡ଼ିଓ ଦେଖିକି ହସୁଥାନ୍ତୁ। ମୁଁ କେବେ ବି ତ ଇମୋସନାଲ୍ ଭିଡ଼ିଓ ଆଣିନି। ଆପଣମାନେ ସପୋର୍ଟ କଲେ, କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କହିଲେ, ମୁଁ ସେଇଭଳି ଭିଡ଼ିଓ ଆପଣଙ୍କ ପାଖରେ ଦେବି। ମୁଁ ସବୁବେଳେ କହୁଛି, ଆପଣ ତ ମୋ ଭିଡ଼ିଓ ଯଦି ଆଗକୁ ଯାଉଛି, ଆପଣଙ୍କ ସହଯୋଗ ଦ୍ୱାରା, ଆପଣଙ୍କ କମେଣ୍ଟ, ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଅଛନ୍ତି କେତେ ଜଣ ଭଉଣୀ ସବୁ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ଭାଇମାନେ କେହି କରୁନାହାନ୍ତି। ଭଉଣୀମାନେ କିଛି ଜଣ ଅଛନ୍ତି, ସେ ସେମିତି କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପୁଣି କନେକ୍ଟ ହେଇଗଲେ ସେମାନେ ସବୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମୁଁ ଜାଣିପାରୁଛି କିଏ ସବୁ କରୁଛନ୍ତି। ତଥାପି କିଛି ନାହିଁ, ସେମାନଙ୍କର ଇଚ୍ଛା। ୟଶ ରାଜ ତ ଏଠି ମୋ ପାଖରେ ବସିଛି। ୟଶ, ତାକୁ ୟଶ ଡାକିଲେ ଏମିତି ଓ କରିଦେଉଛି ଏଥର। ଆଉ ଏବେ ତ ଗାଧେଇକି ଆସିଲି, ସେ ଉଠି ଯାଇଥିଲା, କାନ୍ଦୁଥିଲା, ତାକୁ ସେଥିପାଇଁ ଆଣିକି ଟିକେ ଛାତ ଉପରକୁ ଆସିଲି, ବସିଛି। ଯାଏ ତଳକୁ, ଖାଇବି କ'ଣ ହେଇଥିବ ଆଜି ତ ନିହାତି। ଆଜି ଜାଣିଛି, ଆଜି ପୋହଳା ମାଛ କିଣା ହେଇଥିଲା, ଲିମା କରିଥିବ ତରକାରୀ। ଯାଉଛି ଖାଇଦେବୁ। ଆଉ ମୁଁ ତ ଏବେ ଆମ ଘରେ ଅଛି, ପଳେଇବି ବି ଖୁବ୍ ଶୀଘ୍ର। ମୋ ଝିଅର ସ୍କୁଲ ଖୋଲା ହେଲାଣି। ଆଉ ଯିବା ପାଇଁ ତ ଇଚ୍ଛା ହେଉନି, ଯିବା ପାଇଁ ପଡ଼ିବ, ଯେହେତୁ ସ୍କୁଲ ଖୋଲା ହେଇଗଲାଣି। ନଗଲେ ତ ହେବନି। ଏମିତି ହଉନି, ନଗଲେ ହେବନି, ବାଧ୍ୟ ଯିବା ପାଇଁ। ଆଉ ତ ଆସିକି ସ୍କୁଲ ଛୁଟି ଥିଲା ବୋଲି, କରୋନା ହେଇଥିଲା ବୋଲି ୟଶ ତ ଜନ୍ମ ହେଲା, ମୁଁ 6 ମାସ ରହିକି ଯାଇଥିଲି ଆମ ଘରେ। ଆଉ ଏବେ ତ ଆଉ ରହିପାରିବିନି। ଯେତେବେଳେ ଆସିବି ସେ ଦିନେ 2 ଦିନ ରହିକି ଯିବି। ସେତେବେଳେ 4 ମାସ 6 ମାସ ରହିଯାଉଥିଲି, ଆଉ ଏବେ ଆଉ ରହିପାରିବିନି, ଆଉ ପଳେଇବା ଆଉ ଅତି ଶୀଘ୍ର। ଦେଇ ତାର ତା ଶାଶୁଘରକୁ ଯାଇସାରିଲାଣି ମୋ ଭଉଣୀ, ମୁଁ ପଳେଇବି। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ରୋଷେଇ ହେଇଛି ଦେଖିବା ଆଉ ଖାଇବା। ପ୍ଲିଜ୍ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ ରଖନ୍ତୁ। ଯଦି ବି ଏଇଟା ତ ମୋ ଚ୍ୟାନେଲ୍ ନୁହେଁ, ସବୁବେଳେ କହୁଛି ଆପଣଙ୍କ ଚ୍ୟାନେଲ୍, କେମିତି ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଟିକେ ଯାଇପାରେ। ଏଇ ଭଉଣୀକି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ଭାଇମାନେ, ଭଉଣୀମାନଙ୍କୁ କହୁଛି। ଆଉ ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି ନୁହେଁ। ଚାଲନ୍ତୁ ଯିବା ତଳକୁ, କ'ଣ ରୋଷେଇ ହେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ଆମ ପଟେ ହେଇଛି ଯେ ବଡ଼ ଖରା କାଟୁଛି, ବହୁତ ଖରା ହେଲାଣି। ପୁରା ଖରା ଦିନ ତ ହେଇସାରିଲାଣି। ଫ୍ୟାନ୍ ତ ନଦେଲେ, ଏସି ନ ଚଲେଇଲେ ଶୋଇ ହେଉନି। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ସବୁ ଲିମା ଆଇଟମ୍ କରିଛି ଦେଖିବା। ଆମର ଲିମା ଏଠି ବାଢ଼ୁଛନ୍ତି ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ପଣସ କଠା ତରକାରୀ, ଡାଲି, ଆମ୍ବୁଲ ରାଇ, ବଡ଼ି ଚୁରା ଆଉ ଏଇ ପିଆଜ। ଆଜି ଏତିକି ଆଇଟମ୍ ହେଇଛି। ମୋର ସେଠି ବଢ଼ା ହେଇଛି, ମୁଁ ଖାଇବି ଏବେ। ଏଠି ମୁଁ ଖାଇବି ୟସ୍କୁ ଧରିକି। ୟସ୍ ଏଠି ମୋତେ ଖୋଇ ଦଉନାହିଁ ମୋର। ତନିଷା, ହଁ ତନିଷା, ଆଳୁ ଭଜା ଖାଇବୁ ନା କିଲୋ? ମୋର ଏଠି ଭାତ, ଆମ୍ବୁଲ ଖଟା, ପଣସ କଠା ତରକାରୀ, ଆଳୁ ଭଜା, ବଡ଼ି ଚୁରା, ଡାଲି। ମୋର ସବୁ ଦଉନୁ ଗୋଟେ, ମୁଁ ଖାଇବି।